ଜୟ ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ଆପଣମାନଙ୍କ ପାଖକୁ ଆଜି ଗୋଟେ ନୂଆ ବିଷୟ ନେଇକି ଆସିଛି, ଯେଉଁ ବିଷୟର ନାଁ ହେଲା ଚିନ୍ତା ଓ ଚେତନା। ମୁଁ ସେ ବିଷୟରେ ଆପଣଙ୍କୁ କିଛି କହିବି। ଚିନ୍ତା ନକରି ଚିନ୍ତନ କରିବା ଉଚିତ। ଚିନ୍ତା କଲେ ମଣିଷ ଶରୀର କ୍ଷୀଣ ଏବଂ ଦୁର୍ବଳ ହୋଇଯାଏ। ଚିନ୍ତନ କଲେ ଆମେ ଭଗବାନଙ୍କର କୃପା ଲାଭ କରିଥାଉ। ତେଣୁ ଚିନ୍ତା ନ କରୁ, ଚିନ୍ତନ କରୁ। ଚିନ୍ତା ଆମେ କାହିଁକି କରିବା? ଯାହା ଆମର ପ୍ରାରବ୍ଧ, ଯାହା ଘଟିଯାଇଛି ଏବଂ ଯାହା ହେଉଛି ଆମର କର୍ମର ଫଳ, ସେ କର୍ମର ଫଳକୁ ଆମକୁ ଭୋଗ କରିବା ହିଁ ପଡ଼ିବ। ତେଣୁ ଯଦି ଆମେ ଏଇ କଥା ଚିନ୍ତା କରିବା ବା ଭାବିବା, ତାହେଲେ ଆମେ ଆଉ ଚିନ୍ତା କରିବା ନାହିଁ। କାରଣ ଯାହା ଘଟୁଛି, ଯାହା ଆଗକୁ ଘଟିବାର ଅଛି, ତାହା ହେଉଛି ଆମର ପ୍ରାରବ୍ଧ। ତେଣୁ ତୁଳସୀ ରାମାୟଣରେ ବର୍ଣ୍ଣନା କରାଯାଇଛି, ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ତୁ ରଘୁବୀର। ତେଣୁ ଭଗବାନଙ୍କୁ ବା ରାମଚନ୍ଦ୍ରଙ୍କୁ ଯଦି ପ୍ରକୃତରେ ଆମେ ଭଜନ କରିବା, ମନନ କରିବା, ଚିନ୍ତନ କରିବା, ତାହେଲେ ଆମର କିଛି ଆଉ ଦୁଃଖ ରହିବନି। ତେଣୁ ଭଗବାନ ଆମକୁ ଯେଉଁ କର୍ମ ଦେଇଛନ୍ତି କରିବା ପାଇଁ, ଆମେ ଯଦି ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ଏବଂ ଭଗବାନଙ୍କ ପ୍ରତି ଯଦି ଆମର ସମର୍ପଣ ମନୋଭାବ ରହିବ, ତାହେଲେ ଆମ ଜୀବନରେ କିଛି ଦୁଃଖ ରହିବନି କି କିଛି ଅନୁଶୋଚନା ରହିବନି। କାରଣ ସେ ହେଉଛନ୍ତି ଚିନ୍ତାମଣି। ତେଣୁ ସବୁ ଚିନ୍ତା ତାଙ୍କୁ ଆମେ ଦେଇଦେବା। ତାଙ୍କୁ ଚିନ୍ତା କରୁଥିବା ବା ଚିନ୍ତନ କରୁଥିବା ଲୋକର ଦୁଃଖକୁ ବା ଚିନ୍ତାକୁ ସେ ହରଣ କରିଥାନ୍ତି। ତେଣୁ ଏମିତି କିଛି ଆମେ କାମ କରିବା ନାହିଁ ଯାହାଫଳରେ କି ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। କାହିଁ ସେଥିପାଇଁ କୁହାଯାଇଛି ଯେ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଯଦି ଆମେ ଚିନ୍ତା କରିବା, ଆମ ଶରୀର ଦୁର୍ବଳ ହେବ, ରୋଗଗ୍ରସ୍ତ ହେବ, କ୍ଷୀଣ ହେଇଯିବ। ତେଣୁ ଆମେ ଚିନ୍ତା ନକରି ସବୁବେଳେ ସେଇ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବା, ତାଙ୍କୁ ହିଁ ଚିନ୍ତନ କରିବା। ତାଙ୍କୁ ହିଁ ଚିନ୍ତନ କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିବ, ଭଗବାନଙ୍କର କୃପା ଆମ ଉପରେ ରହିବ, ଆମକୁ ସତ୍ ମାର୍ଗରେ ସେ ପରିଚାଳିତ କରିବେ। ତେଣୁ ଆମ ଜୀବନରେ କିଛି ଦୁଃଖ ହିଁ ରହିବ ନାହିଁ। ପ୍ରଥମେ ହେଲା ଆମେ ତାଙ୍କୁ ଚିନ୍ତା କରିବା ଉଚିତ। ଯଦି ଆମେ ତାଙ୍କୁ ଚିନ୍ତା ନ କରିବା, ତାହେଲେ ଆମର ଶରୀର କ୍ଷୀଣ ହେବ ବା ଆମେ ଦୁର୍ବଳ ହେଇଯିବା। ଏବଂ ଆମେ ସେ ଗୋଟେ କଥା କୁହାଯାଇଛି ଯେ ଚିତା ଓ ଚିନ୍ତା। ଚିତାରେ ମଣିଷ ଥରେ ମରେ ଏବଂ ପୋଡ଼ିଜଳି ପାଉଁଶ ହେଇଯାଏ, କିନ୍ତୁ ଚିନ୍ତା ମଣିଷକୁ ପ୍ରତି ମୁହୂର୍ତ୍ତରେ ପୋଡ଼ିଜଳି ପାଉଁଶ କରିଥାଏ। ଆମେ ବଞ୍ଚିଥିଲେ ମଧ୍ୟ ଆମେ ପ୍ରତି ମୁହୂର୍ତ୍ତରେ ମରିଥାଉ। ତେଣୁ ଆମେ ଚିନ୍ତା ନକରି ଆମେ ଯଦି ଚିନ୍ତନ କରିବା, ଭଗବାନଙ୍କୁ ସବୁବେଳେ ସ୍ମରଣ କରିବା, ତାହେଲେ କେବେ ହେଲେ ବି ଆମ ଜୀବନରେ ଦୁଃଖ ଆସିବନି, କେବଳ ଆନନ୍ଦ ହିଁ ଆନନ୍ଦ ଆମେ ଲାଭ କରିବା। କାରଣ ଜୀବନରେ ଆମେ ଯଦି ଚିନ୍ତନ କରିବା, ତାହେଲେ ଭଗବାନଙ୍କର କୃପା ଆସିବ। କାରଣ ଭଗବାନ ହେଉଛନ୍ତି ଆନନ୍ଦମୟ, ସେ ହେଉଛନ୍ତି ସଚିତ ଆନନ୍ଦ, ସଚିଦାନନ୍ଦମୟ ପୁରୁଷ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ କମିଲେ ଆଉ ଚିନ୍ତାର ପ୍ରବଳ ବଢ଼ିଥାଏ ଏବଂ ବିଶ୍ୱାସ ଯେତେବେଳେ ଆମେ ହରେଇ ବସିବା, ସେତେବେଳେ ଆମ ମନ ଦୁର୍ବଳ ହେଇଯିବ। କିନ୍ତୁ ଯଦି ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ବଢ଼ିବ ବା ଆମେ ତାକୁ ଚିନ୍ତନ କରିବା, ତାହେଲେ ଆମର ମନ, ପ୍ରାଣ, ଶରୀର ସୁସ୍ଥ ରହିବ ଏବଂ ଆମେ ନିରୋଗ ରହିବା। ଜୀବ ମଧ୍ୟରେ ଯେଉଁ ଜିନିଷ ସବୁ ଅଛି, ଆମେ ଯଦି ଠିକ୍ ଭାବରେ ସେଗୁଡ଼ିକ ବୁଝିପାରିବା, ତାହେଲେ ଆମ ଜୀବନ ସୁଧାର ହେଇଯିବ। ଯେଉଁ ପାଞ୍ଚ ଗୋଟି କଥା କହିବି, ସେଇ ପାଞ୍ଚଟି ଜିନିଷକୁ ଯଦି ଆମ ଜୀବନରେ ଆମେ ଠିକ୍ ଭାବରେ ବୁଝିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସେ ଚିନ୍ତାରୁ ରକ୍ଷା ପାଇପାରିବା। ତେଣୁ ଚିନ୍ତାରୁ ରକ୍ଷା ପାଇବାକୁ ହେଲେ ଏଇ ପାଞ୍ଚଟି ଜିନିଷକୁ ଜୀବନରେ ଆପଣେଇବାକୁ ପଡ଼ିବ। ତେଣୁ ପାଞ୍ଚଟି ଜିନିଷ କ'ଣ? ପ୍ରଥମେ ହେଲା ମାୟା, ଦ୍ୱିତୀୟରେ ହେଲା ଜ୍ଞାନ, ତୃତୀୟରେ ହେଲା ବୈରାଗ୍ୟ, ଚତୁର୍ଥରେ ହେଲା ଈଶ୍ୱର, ପଞ୍ଚମରେ ହେଲା ଭେଦ ବା ଭକ୍ତି। ତେଣୁ ମାୟା କ'ଣ? ମାୟା ହେଲା ମୁଁ ମୋର, ତୁ ତୋର, ଏ ହେଉଛି ମାୟା। ମାୟାର କାର୍ଯ୍ୟ ହେଉଛି ଏଇଆ, ତାହା ଜୀବକୁ ବଶ କରିଥାଏ। ମନ ଯେଉଁ ପର୍ଯ୍ୟନ୍ତ ଯାଏ, ତାହା ହେଉଛି ମାୟା। ମାୟା ମଣିଷକୁ ଆବୃତ କରି ରଖିଛି, ଯାହାଫଳରେ କି ସେ ଠିକ୍ ବାଟ ପାଇପାରୁନାହିଁ।
ଦ୍ୱିତୀୟ ହେଲା ଜ୍ଞାନ। ଜ୍ଞାନ କ'ଣ? ସବୁଠାରେ ବ୍ରହ୍ମ ଦର୍ଶନ କରିବା ହିଁ ଜ୍ଞାନ। ଜ୍ଞାନ ମଣିଷକୁ ମୁକ୍ତି ଦେଇଥାଏ। ଯେମିତି ସୋ ଅହଂ ଭାବେ ନ ଯିଏ ପୂଜା କରେ, ମୋ ଭିତରେ ଭଗବାନ, ଭଗବାନ ମୋ ଭିତରେ, ମୁଁ ଭଗବାନଙ୍କ ଭିତରେ, ଏଇ ଭାବ ଯାହା ଭିତରେ ରହେ, ସମସ୍ତଙ୍କ ଭିତରେ ଯିଏ ଭଗବାନଙ୍କୁ ଦର୍ଶନ କରେ, ସେଇଠି ତାର ଜ୍ଞାନ ଲାଭ ହେଇଥାଏ। ଏଇ ଜ୍ଞାନ ଲାଭ ଦ୍ୱାରା ତା ଭିତରେ ଆଉ ଭେଦଭାବ ରହେ ନାହିଁ। ନେକ୍ସଟ ଆସିଲା ତୃତୀୟ ହେଲା ବୈରାଗ୍ୟ। ବୈରାଗ୍ୟ ଭାବ ଦ୍ୱାରା ମଣିଷ ଭିତରେ ଥିବା ସତ୍ୱ ରଜ ତମକୁ ଯଦି ସେ ତ୍ୟାଗ କରିବ, ତାହେଲେ ସେ ବୈରାଗ୍ୟତା ଲାଭ କରିବ। ତେଣୁ ବୈରାଗୀ ଯେ ଜୀବନରେ ସବୁ ପ୍ରକାର ପ୍ରାଣିକ ସନ୍ତୋଷକୁ ସେ ତ୍ୟାଗ କରିଥାଏ ଏବଂ ଲକ୍ଷ୍ମଣ ଯେମିତି 14 ବର୍ଷ ଆହାର ନିଦ୍ରା ମୈଥୁନ ତ୍ୟାଗ କରିଥିଲେ ବୋଲି ତାଙ୍କୁ ବୈରାଗୀ ବୋଲି କୁହାଯାଏ। ଈଶ୍ୱର ଓ ଜୀବ ମଧ୍ୟରେ ପାର୍ଥକ୍ୟ। ଈଶ୍ୱର ଏକ, ଜୀବ ଅନେକ। ଜୀବ ହେଲେ ପରାଧୀନ, ଈଶ୍ୱର ହେଲେ ସ୍ୱତନ୍ତ୍ର। ଜୀବ ହେଲେ ଅଳ୍ପଜ୍ଞ, ଈଶ୍ୱର ହେଲେ ସର୍ବଜ୍ଞ। ଜୀବ ହେଉଛି ମାୟାର ଅଧୀନ, ମାୟା କିନ୍ତୁ ଈଶ୍ୱରଙ୍କ ଅଧୀନ। ଈଶ୍ୱର ସମସ୍ତଙ୍କୁ ମାୟା ଦ୍ୱାରା ଆବୃତ କରିକି ରଖିଛନ୍ତି। ଏଇଠି ଭକ୍ତିର କଥା ଆସେ। ଯେଉଁଥିରେ ଈଶ୍ୱର ପ୍ରସନ୍ନ ହୁଅନ୍ତି ତାହା ହେଉଛି ଭକ୍ତି। ପ୍ରଥମେ ଭକ୍ତ ହେଲେ ଭାବରେ ଭକ୍ତି ଭାବରେ ଭକ୍ତ ଭଗବାନଙ୍କୁ ବାନ୍ଧିଥାଏ। ତେଣୁ ଭକ୍ତି ମଣିଷକୁ ମୁକ୍ତି ଦେଇଥାଏ। ନିଷ୍କାମ ଭାବରେ ଈଶ୍ୱରଙ୍କୁ ସେବା କରିବା, ଗୁରୁଜନମାନଙ୍କୁ ଭକ୍ତି କରିବା, ସାଧୁ ସନ୍ଥ ଗୁଣୀଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ସଦ୍ଗ୍ରନ୍ଥ ପଠନ କରିବା, ଧର୍ମ ନ୍ୟାୟ ପଥରେ ପରିଚାଳିତ ହେବା, ଯାହାଫଳରେ କି ଭକ୍ତି ଭାବ ମନ ଭିତରେ ଉଦ୍ରେକ ହେବ। ତେଣୁ ଭକ୍ତି ଭାବ ଆସିଲେ ମନ ଭିତରେ ଚିନ୍ତା ଦୂର ହୋଇଯିବ, ଭଗବାନଙ୍କୁ ତୁମେ ପ୍ରାପ୍ତି ହେଇପାରିବ। ଯେ ଯାହାର ଭଗବାନ ଅଛନ୍ତି, ଯିଏ ଭଗବାନଙ୍କ ନିକଟରେ ସମର୍ପିତ ହେଇଛି, ତାର ଚିନ୍ତା କରିବାର କିଛି ନାହିଁ। ସେଇଥିପାଇଁ କୁହାଯାଇଛି ଯେ ଚିନ୍ତା ନ କର, ଚିନ୍ତନ କର। ଏବଂ ଶ୍ରୀମା କହିଛନ୍ତି, "Think only of the divine, only live only for the divine, work only for the divine." ତେଣୁ ଆମେ ସଂସାରକୁ ଆସିଛେ, ଭଲ କାମ କରିବା, ଲୋକମାନଙ୍କର ସେବା କରିବା ଏବଂ ସତ୍ୟ ନ୍ୟାୟ ଧର୍ମ ପଥରେ ଯଦି ଆମେ ପରିଚାଳିତ ହେବା, ତାହେଲେ କେବେ ହେଲେ ବି ଆମକୁ ଚିନ୍ତା ଗ୍ରାସ କରିପାରିବ ନାହିଁ ବା ଆମେ ଚିନ୍ତାଗ୍ରସ୍ତ ହେବାନି। ଯାହାଫଳରେ କୁହାଯାଇଛି ଯେ ପରମ ପିତାଙ୍କୁ କଲେ ସ୍ମରଣ, ଆତ୍ମାରେ ବଢ଼ଇ ଦୈବୀ ଗୁଣ, ଏବେ ନୁହେଁ ତ କେବେ ନୁହେଁ, ହେଳା କଲେ ପ୍ରାପ୍ତି ଦୂରେଇ ଯାଏ। ଭଗବାନଙ୍କର କୃପା ପାଇବା ପାଇଁ ହେଲେ ନିଜ ଭିତରେ ସମର୍ପଣ ଭାବ ରଖିବା ଉଚିତ। ଏହି ସମର୍ପଣ ଭାବ ରଖିଲେ ଆମେ ଚିନ୍ତାଠାରୁ ଦୂରେଇ ଯିବା। ଏ ଭଗବାନଙ୍କର ଚରଣାରବିନ୍ଦରେ ଆମେ ପୂଜା ଫୁଲ ହେଇ ସମର୍ପିତ ହେଇ ସବୁଦିନ ପାଇଁ ରହିଯିବା। ତେଣୁ ଏଇ ଯେଉଁ ବର୍ତ୍ତମାନ ବିଷୟଟି ଆପଣମାନଙ୍କୁ କହିଲି, ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ବୋଲି ମୁଁ ଆଶା କରେ। ତେଣୁ ଆପଣମାନେ ଜୀବନରେ ପ୍ରୟାସ କରିବେ, କେବେ ହେଲେ ବି ଚିନ୍ତା କରିବେ ନାହିଁ। ମନରେ ଯେତେ ଚିନ୍ତା ଅଛି, ଭଗବାନଙ୍କର ଚରଣାରବିନ୍ଦରେ ସେ ଚିନ୍ତାକୁ ସମର୍ପଣ କରିଦିଅନ୍ତୁ। ଯେଉଁଦିନ ଆପଣଙ୍କ ଭିତରେ ସମର୍ପଣ ମନୋଭାବ ଆସିଯିବ, ଭଗବାନ ତମର ସମସ୍ତ ଦୁଃଖକୁ ଦୂରୀଭୂତ କରିଦେବେ। କେବଳ ତୁମେ ଆନନ୍ଦ ହିଁ ଆନନ୍ଦ ଲାଭ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।